ପ୍ରଥମେ ଜାଣିବା ମେଷ ରାଶି। ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ ଚିନ୍ତା କରିବେ। କର୍ମକ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ ସୁନ୍ଦର ଯୋଜନା ପ୍ରସ୍ତୁତ କରିବେ। ବାକି ପଡ଼ିଥିବା ଅର୍ଥ ହାତକୁ ଆସିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରରେ ଆର୍ଥିକ ଚିନ୍ତା ଦେଖାଦେବ, ସେଥିପାଇଁ ଜଗି ରଖି ଚଳିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମଥାରେ ଚନ୍ଦନ ଧାରଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ମାନସମ୍ମାନ ପ୍ରାପ୍ତି ହେବ। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖି କଥାବାର୍ତ୍ତା କରନ୍ତୁ। ଯାହା ବି ସମସ୍ୟା ଥିବ ସମାଧାନ ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ନୀଳ ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ପରିବାରରେ ବାତାବରଣ ଶାନ୍ତି ରହିବ। ସ୍ୱାସ୍ଥ୍ୟ ଆଗ ଅପେକ୍ଷା ବହୁତ ଭଲ ରହିବ। କିନ୍ତୁ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ଦେଖାଦେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ଅପରାହ୍ନରେ ଖୁସି ଖବର ମିଳିପାରିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖି ଖର୍ଚ୍ଚ କରନ୍ତୁ। ଗୁପ୍ତ ଶତ୍ରୁ କିଛି କ୍ଷତି କରିପାରନ୍ତି, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟରେ ବାଧାବିଘ୍ନ ଦେଖାଦେବ। ଆର୍ଥିକ ଚିନ୍ତା ମନକୁ ଭାରାକ୍ରାନ୍ତ କରିବ। ନିଜର ବଡ଼ ଭାଇ କିମ୍ବା ସାଙ୍ଗମାନେ ସାହାଯ୍ୟ କରିବାକୁ ହାତ ବଢ଼ାଇବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଆଦର କରନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ଲାଗିବା ଫଳରେ ମନ ଅଶାନ୍ତି ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମାଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ପାରିବାରିକ କଳହ ଲାଗି ରହିବ ଏବଂ ଶରୀରରେ ଆଘାତ ଲାଗିବ। ଅପରାହ୍ନରେ ଖୁସି ଖବର ମିଳିବା ସହିତ ସବୁ ସମସ୍ୟାର ସମାଧାନ ହେବ। ସୁସ୍ୱାଦୁ ଭୋଜନ ମଧ୍ୟ ମିଳିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଲାଲ ସିନ୍ଦୁର ମଥାରେ ଲଗାନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଅଶାନ୍ତି ଦେଖାଦେବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କୁ ଶୁଭଫଳ ମିଳିପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ସୁଚିନ୍ତା କରିବେ। ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ପାରିବାରିକ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବୃତ୍ତିଗତ କାମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ପରିବାର ପାଇଁ ବନ୍ଧୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବେ। ଆୟ ଅନୁପାତରେ ବ୍ୟୟ ଅଧିକ ହେବ, ତେଣୁକରି ଜଗି ରଖି ଚଳନ୍ତୁ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବା ସହିତ ପାରିବାରିକ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଚିନ୍ତାଗ୍ରସ୍ତ ରହିବେ। ଆର୍ଥିକ ସମସ୍ୟା ଲାଗି ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ।